ନମସ୍କାର ଭିଉଅର୍ସ, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଡୋରା କେକ୍ ବନେଇକି ଦେଖେଇବି, ଯେଉଁଟାକି ପିଲାମାନଙ୍କୁ ବହୁତ ପସନ୍ଦ ଆସିବ। ଆଉ ଖାସ୍ କରି ଏଇଟା ମୁଁ ମେରିଗୋଲ୍ଡ ବିସ୍କୁଟରେ ବନେଇଛି, ଯେଉଁଟାକି ଘରେ ସମସ୍ତଙ୍କର ପାଖରେ ମିଳିପାରିବ। ତ ଡେରି ନକରି ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଜି ଭିଡ଼ିଓଟି ଦେଖେଇ ଦେଉଛି ମେରିଗୋଲ୍ଡ ବିସ୍କୁଟରେ ଆପଣ ପିଲାମାନଙ୍କ ପାଇଁ କେମିତି ଡୋରା କେକ୍ ବନେଇ ପାରିବେ। ତ ଡୋରା କେକ୍ ବନେଇବା ପାଇଁ ଏଠି ମୁଁ 10ରୁ 12ଟି ମେରିଗୋଲ୍ଡ ବିସ୍କୁଟ୍ ନେଇଯାଇଛି। ଆପଣମାନେ ବିସ୍କୁଟ୍ ଆପଣମାନଙ୍କର କ୍ୱାଣ୍ଟିଟି ଅନୁସାରେ ଯେତିକି କେକ୍ ବନେଇବେ ସେଇ ଅନୁସାରେ ଅଧିକ କି କମ୍ କରିପାରିବେ। ଏଠି ମୁଁ 12ଟି ବିସ୍କୁଟ୍ ୟୁଜ୍ କରୁଛି। ପ୍ରଥମେ ଏଠି ଗୋଟେ ବାଉଲ୍ ମୁଁ ନେଇଯାଇଛି। ବିସ୍କୁଟ୍ ଗୁଡ଼ିକୁ ମୁଁ ଛୋଟ ଛୋଟ ଆକାରରେ ଭାଙ୍ଗିକି ବାଉଲରେ ରଖି ନେଉଛି। ପ୍ରଥମେ ଆପଣମାନେ ତ ଜାଣିଥିବେ ମେରିଗୋଲ୍ଡ ବିସ୍କୁଟ୍ ବେଶୀ ମିଠା ଲାଗେ ନାହିଁ, ତ ସେଥିପାଇଁ ଆମେ ଯେହେତୁ କେକ୍ ବନେଇବା ମେରିଗୋଲ୍ଡ ବିସ୍କୁଟ୍ରେ, ତ ସେଥିପାଇଁ ମୁଁ ଏଠି 2 ଚାମଚ ଚିନି ଆଡ଼୍ କରିନେଉଛି। ଏବେ ମୁଁ ତାକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଭରି ନେଉଛି ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଉଛି। ଏଇ ଦେଖନ୍ତୁ, ଆମର ମେରିଗୋଲ୍ଡ ବିସ୍କୁଟ୍ ପୁରା ବଢ଼ିଆ ପାଉଡ଼ରରେ ପରିଣତ ହେଇଯାଇଛି। ବିସ୍କୁଟକୁ ଆପଣ ପାଉଡ଼ର ବନେଇଲା ସମୟରେ ଭଲ ଭାବରେ ପାଉଡ଼ର ବନେଇବେ, ଯେମିତି ସେଥିରେ ଟିକେ ବି ଖେଜଡ଼ ରହିବ ନାହିଁ। ଏବେ ମୁଁ ସେଥିରେ ବେକିଂ ପାଉଡ଼ର ହାଫ୍ ଚାମଚ ଆଡ଼୍ କରୁଛି। କ୍ଷୀରକୁ ଏଠି ମୁଁ ଆଗରୁ ସିଝେଇକି ରଖିଥିଲି। କ୍ଷୀର ଆମର ନର୍ମାଲ୍ ଟେମ୍ପରେଚରରେ ଅଛି। ଏବେ ଆମେ କ୍ଷୀରକୁ ଆଡ଼୍ କରିବା। ଆଦୌ ବି ଏକାବେଳେ ଆଡ଼୍ କରିବେ ନାହିଁ, ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ। ଏହି କେକ୍ ବନାଇବା ପାଇଁ ଆମେ ଯେଉଁ ବ୍ୟାଟରଟି ରେଡ଼ି କରିବା, ସେଟା ଆମର ବେଶୀ ପତଳା ହେବ ନାହିଁ କି ମୋଟା ହେବ ନାହିଁ। ଆପଣମାନେ ଯଦି ଆଗରୁ କେକ୍ ବନେଇଥିବେ ତ ଆପଣମାନେ ଜାଣିଥିବେ ଆମର କେତିକି ପତଳା ସେ ରହିବା କଥା। ତ ମୁଁ ଏଠି ଆପଣମାନଙ୍କୁ ମଧ୍ୟ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଆମର ତଥାପି ଟିକେ ବେଶୀ ମୋଟା ହେଇଯାଇଛି। ଏଠି ମୁଁ ଆଉ ଟିକେ କ୍ଷୀର ଆଡ଼୍ କରିନେବି। କ୍ଷୀରକୁ ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି ଆମର ବ୍ୟାଟରଟି ପୁରା ପରଫେକ୍ଟ ଭାବରେ ରେଡ଼ି ହେଇଯିବ। ଏଇ ଦେଖନ୍ତୁ, ଡୋରା କେକ୍ ବନାଇବା ପାଇଁ ଆମ ବ୍ୟାଟରଟି ଏବେ ପରଫେକ୍ଟଲି ରେଡ଼ି ହେଇଯାଇଛି। ଏବେ ଆମେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ପ୍ରଥମେ ଏଠି ଗ୍ୟାସ୍ରେ ମୁଁ ପଲମକୁ ଗରମ କରିନେଇଛି। ପଲମ ଆମର ଗରମ ହେଇଗଲା ପରେ ଏଠି ମୁଁ କିଛି ତେଲ ତାକୁ ଲଗେଇ ନେଉଛି। ତେଲକୁ ଲଗେଇ ସାରିଲା ପରେ ଏଠି ମୁଁ ଗୋଟେ ଟିସୁରେ ତାକୁ ଭଲ ଭାବରେ ପୋଛି ନେବେ। ଏଇ ଦେଖନ୍ତୁ, ଏଭଳି ଭାବରେ ଆପଣଙ୍କ ପାଖରେ ଯଦି ଟିସୁ ନଥିବ, କପଡ଼ା ସାହାଯ୍ୟରେ ମଧ୍ୟ ତାକୁ ପୋଛି ନେବେ। ମେଜରମେଣ୍ଟ ପାଇଁ ମୁଁ ଏଠି ସ୍ପୁନ୍ର ୟୁଜ୍ କରୁଛି। ଏଇ ସ୍ପୁନ୍ ସାହାଯ୍ୟରେ ମୁଁ ପ୍ରତି ପ୍ୟାନ୍ କେକ୍ ଗୁଡ଼ିକୁ ବନେଇବି, ଯାହାଫଳରେ ଆମର ସବୁ ପ୍ୟାନ୍ କେକ୍ ଗୁଡ଼ିକ ସମାନ ସେପ୍ର ହେବ। ଆପଣ ୱାନ୍ସ ବ୍ୟାଟରକୁ ପକାଇ ସାରିଲା ପରେ ସେଥିରେ ଆଦୌ ଲାଗିବେନି, ସେ ମନକୁ ମନ ସ୍ପ୍ରେଡ଼ ହେଇଯିବ। ଏଇ ଦେଖନ୍ତୁ, ସେ ମନକୁ ମନ ହିଁ ଗୋଲ ଆକାରର ହେଇଯାଇଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମଧ୍ୟ ଏଠି କହିଦେଉଛି, ଏଠି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ପୁରା ଲୋରେ ରଖିକି ହିଁ ଆପଣ ପ୍ୟାନ୍ କେକ୍କୁ ବନେଇବେ। ଯଦି ଆପଣ ମିଡ଼ିୟମ୍ରେ ବି ରଖିବେ, ଆମର ପ୍ୟାନ୍ କେକ୍ ପୁରା ଜଳିଯିବ। ଲୋ ଫ୍ଲେମ୍ରେ ଏଠି ମୁଁ ଦେଖନ୍ତୁ 2ରୁ 3 ମିନିଟ୍ ପରେ ଓଲଟେଇ ଦେଉଛି। ଏଇ ଦେଖନ୍ତୁ, କେତେ ବଢ଼ିଆ ବ୍ରାଉନ୍ କଲର୍ ହେଇଯାଇଛି। ୱାନ୍ସ ଗୋଟେ ସାଇଡ଼୍ ହେଇଗଲା ପରେ ତା ଆର ସାଇଡ଼୍ ହେବାକୁ ଜଷ୍ଟ ଆଉ ଗୋଟେ ମିନିଟ୍ ଲାଗେ। ଏଠି ଆପଣ ଯଦି ବଡ଼ ସାଇଜ୍ର ଡୋରା କେକ୍ ବନେଇବାକୁ ଚାହୁଁଥିବେ, ତ ଆପଣ ସ୍ପୁନ୍ ବଦଳରେ ଟିକେ ବଡ଼ ସାଇଜ୍ର ଅନ୍ୟ କୌଣସି ବି ଚାମଚ ୟୁଜ୍ କରିପାରିବେ। କେକ୍ ଆମର ହେବା ପାଇଁ 4ରୁ 5 ମିନିଟ୍ ହିଁ ସମୟ ଲାଗେ। 4ରୁ 5 ମିନିଟ୍ ଭିତରେ ଆମର ଗୋଟେ ସ୍ପୁନ୍ରେ ଯଦି ବନେଇବେ, ତ 4ରୁ 5 ମିନିଟ୍ ଭିତରେ ଆମର କେକ୍ ବନେଇକି ରେଡ଼ି ହେଇଯିବ। ଏଇଭଳି ପ୍ରୋସେସ୍ରେ ମୁଁ ସବୁ କେକ୍ ଗୁଡ଼ିକୁ ବନେଇ ନେଉଛି। ଆମର ସବୁ ପ୍ୟାନ୍ କେକ୍ ଗୁଡ଼ିକ ତ ପୁରା ରେଡ଼ି ହେଇଗଲାଣି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା, ଯାହାଫଳରେ ଆମର ପ୍ୟାନ୍ କେକ୍ରୁ ଆମେ ତାକୁ ଡୋରା କେକ୍ରେ କନଭର୍ଟ କରିବା। ଦେଖନ୍ତୁ, ଆମର କେକ୍ ଗୁଡ଼ିକ ସବୁ ମୁଁ ରେଡ଼ି କରିନେଇଛି। କେତେ ବଢ଼ିଆ କଲର୍ ଆସିଛି ନା, ବହୁତ ହି ସୁନ୍ଦର ଦେଖାଯାଉଛି। ପିଲାମାନଙ୍କୁ ତ ବହୁତ ବଢ଼ିଆ ଲାଗିବ ୟାର କଲର୍।
ଆଉ ଡୋରେମନ୍ର କାର୍ଟୁନ୍ ତ ପିଲାମାନଙ୍କୁ ବହୁତ ପସନ୍ଦ, ଆଉ ଡୋରେମନ୍ର ଅତି ପ୍ରିୟ ଡୋରା କେକ୍ ତ ପିଲାମାନଙ୍କୁ ମଧ୍ୟ ଆହୁରି ବଢ଼ିଆ ଲାଗିବ। ଆପଣମାନେ କେବେ ଇମାଜିନ୍ କରିନଥିବେ ଆପଣମାନଙ୍କ ପିଲାମାନଙ୍କ ପାଇଁ ଆପଣମାନେ ଘରେ ଏତେ ବଢ଼ିଆ ଭାବରେ ଡୋରା କେକ୍ ବନେଇ ପାରିବେ। ୟାକୁ ଆପଣ ଏମିତି ହିଁ ଖାଇପାରିବେ, କିନ୍ତୁ ଯେହେତୁ ଆମେ ଡୋରା କେକ୍ ବନେଇବା, ଏଥିରେ ମୁଁ ଚକୋଲେଟ୍ ହେଜଲନଟ୍କୁ ୟୁଜ୍ କରୁଛି, ଯେଉଁଟାକି ମୁଁ ତା'ର ଉପରେ ଲଗେଇବି। ତ ଆପଣଙ୍କ ପାଖରେ ଯଦି ଏଇଟା ଥିବ ତ ଆପଣ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ ଏଇଟା ଆଭେଲେବୁଲ୍ ନଥିବ ତ ଆପଣ ଚକୋଲେଟ୍କୁ ମଧ୍ୟ ମେଲ୍ଟ କରିକି ତାକୁ ଲଗେଇ ପାରିବେ। ଯଦି ଚକୋଲେଟ୍ ବି ନଥିବ, ଆପଣଙ୍କ ପାଖରେ ଯଦି ମହୁ ଆଭେଲେବୁଲ୍ ଥିବ ତ ମହୁ ମଧ୍ୟ ଲଗେଇ ପାରିବେ। ତ ଏମିତି ହିଁ କରିକି ଆପଣମାନେ ଛୁଆମାନଙ୍କୁ ଦେଇପାରିବେ ଡୋରା କେକ୍ ବନେଇକି। ଦେଖିଲେ ତ କେତେ କମ୍ ସମୟରେ ଏବଂ ଘର ସାମଗ୍ରୀ ଆମର ନର୍ମାଲ୍ ମେରିଗୋଲ୍ଡ ବିସ୍କୁଟ୍ରେ ମୁଁ ଆପଣମାନଙ୍କୁ ଡୋରା କେକ୍ ବନେଇକି ଦେଖେଇଲି। ତ ପିଲାମାନଙ୍କୁ ଦେବେ, ପିଲାମାନଙ୍କୁ ବହୁତ ଭଲ ଭାବରେ ଖୁସି ହେଇକି ଖାଇବେ ୟାକୁ। ଏବଂ ଆପଣମାନଙ୍କୁ ଜମା ବି ପରିଶ୍ରମ ଏଥିପାଇଁ ବି ବେଶୀ କରିବାକୁ ପଡ଼ିବ ନାହିଁ। ବହୁତ ହି ଟେଷ୍ଟି ରେସିପି, ବଡ଼ମାନଙ୍କୁ ମଧ୍ୟ ଏଇଟା ବହୁତ ଭଲ ଲାଗିବ। ଖାସ୍ କରି ଯେହେତୁ ଆମ ଘରେ ଛୋଟ ପିଲା ଅଛନ୍ତି, ତ ପିଲାମାନେ ତ ଏହାକୁ ବହୁତ ଭଲ ପାଇବେ। ଏମିତି କୌଣସି ପିଲା ନାହିଁ ଯିଏକି କାର୍ଟୁନ୍ ଦେଖୁନି ଏବଂ କାର୍ଟୁନରେ ଡୋରେମନ୍କୁ ଚିହ୍ନି ନଥିବ। ତ ଡୋରେମନ୍କୁ ଯେହେତୁ ପିଲାମାନେ ଅଧିକ ଭଲ ପାଆନ୍ତି ଏବଂ ଡୋରେମନ୍ର ରିଲେଟେଡ଼୍ ସବୁ ଜିନିଷ ମଧ୍ୟ ତାଙ୍କୁ ଭଲ ଲାଗିଥାଏ, ଏବଂ ଡୋରେମନ୍ର ଡୋରା କେକ୍ ତ ପିଲାମାନଙ୍କୁ ବହୁତ ପସନ୍ଦ। ଆଉ ଖାସ୍ କରି ପିଲାମାନେ ଟିଭିରେ ହିଁ ଦେଖିଥାନ୍ତି ଡୋରା କେକ୍କୁ, କିନ୍ତୁ ଆପଣମାନେ ଘରେ ତିଆରି କରିକି ସେମାନଙ୍କୁ ସରପ୍ରାଇଜ୍ ଦେଇପାରିବେ ଯେ ଆପଣମାନଙ୍କର ଅତି ପ୍ରିୟ ଡୋରେମନ୍ର ଡୋରା କେକ୍ ମୁଁ ଆଜି ବନେଇଛି। ତ ପିଲାମାନଙ୍କୁ ଏଇଭଳି ଭାବରେ ସରପ୍ରାଇଜ୍ ଦିଅନ୍ତୁ ଏବଂ ପିଲାମାନଙ୍କ ମନକୁ ଖୁସି କରନ୍ତୁ। ଖାସ୍ କରି ଆମେ ଘରେ ମିଳୁଥିବା ମେରିଗୋଲ୍ଡ ବିସ୍କୁଟ୍ରେ ଡୋରା କେକ୍ ବନେଇଛେ, ଆଉ ମାର୍କେଟକୁ ଅନେଇକି ବସନ୍ତୁ ନାହିଁ, ଘରେ ହିଁ ଜମା 10ରୁ 15 ମିନିଟ୍ରେ ଏଇ ଡୋରା କେକ୍ ବନାନ୍ତୁ। ଆପଣମାନଙ୍କୁ ମୋର ଏଇ ଡୋରା କେକ୍ର ରେସିପିଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯଦି ମୋ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭଲ ଖାଆନ୍ତୁ,
ଭଲରେ ରୁହନ୍ତୁ। ଧନ୍ୟବାଦ।